ଆରମ୍ଭ ହେଉଛି ବଲାଙ୍ଗୀର ଲୋକ ଉତ୍ସବ। ପଶ୍ଚିମ ଓଡ଼ିଶାର ଡାଲଖାଇ, ରସରକେଲି, ମାଇଲାଜାଡ଼ ଏବଂ ଚୁଟକୁଚୁଟାରେ ଦୁଲୁକିଛି ପ୍ରଥମ ସନ୍ଧ୍ୟା। ସେହିପରି ପଞ୍ଜାବର ଭାଙ୍ଗଡ଼ା, ଆସାମର ବିହୁ ବି ଲୋକଙ୍କ ମନ ଜିଣିଛି। ଆଉ ପ୍ରଥମ ଦିନରୁ ବି ଲୋକଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି ଏଠାରେ।
ବଲାଙ୍ଗୀର ଲୋକ ଉତ୍ସବର ଲୋକନୃତ୍ୟରେ ଝୁମିଛନ୍ତି ଦର୍ଶକ। ସାଂସ୍କୃତିକ କାର୍ଯ୍ୟକ୍ରମରେ ବଲାଙ୍ଗୀର ସାଗାମାପା ଗୁଡୁକା ଦଳର ନୃତ୍ୟ ବେଶ୍ ଚିତ୍ତାକର୍ଷକ ଥିଲା। ପଶ୍ଚିମ ଓଡ଼ିଶାର ଡାଲଖାଇ, ରସରକେଲି, ମାଇଲାଜଡ଼ ଓ ଚୁଟୁକୁଚୁଟାରେ ଦୁଲୁକିଥିଲା ସନ୍ଧ୍ୟା। ସେହିପରି ପଞ୍ଜାବର ଭାଙ୍ଗଡ଼ା ଓ ଆସାମର ବିହୁ ବି ଲୋକଙ୍କର ମନ ଜିଣିଥିଲା। ରାତି ବଢ଼ିବା ସହିତ ଲୋକଙ୍କର ବି ଭିଡ଼ ବଢ଼ିଥିଲା।
ଯେନ୍ ଆମ ସାଙ୍ଗାମାପା କଲା ପରିଷଦ ବଲାଙ୍ଗୀରର, ଆଉ ଆମେ ଯେ ନାଚିଛୁ, ବହୁତ ଥର ତ ନାଚି ସାରିଲୁନ। ଇନ ନାଚିଛୁ, ଆଜି ବହୁତ ବର୍ଷ ପରେ ନାଚିଛୁ। ତ ଅଡ଼ିଏନ୍ସ ବି ଥିଲେ, ବହୁତ ମଜା ନଉଥିଲେ ଆର୍ ଆମକୁ ନାଚଲା କି ଏତେ ଦିନ ପରେ ବି ବହୁତ ବହୁତ ଭଲ ଲାଗୁଥିଲା।
बलांगीर लोक महोत्सव में आके हमें बहुत अच्छा लग रहा है। बहुत अच्छे लोग हैं यहाँ के, खाना पीना बहुत अच्छा दे रहे हैं, हमारी बहुत रिस्पेक्ट कर रहे हैं और हम सभी का धन्यवाद करते हैं जिन्होंने हमें यहाँ पे बुलाया है और जितना भी हमारा यहाँ पे एक्सपीरियंस रहा है, बहुत बढ़िया रहा है।
बलांगीर में आके बहुत अच्छा लगा। पहली बार आए हैं हम, बाकी बहुत अच्छा लगा, सभी लोगों से मिलके अच्छा लगा और thank you हम लोग को यहाँ पे इनवाइट करने के लिए।
ବଲାଙ୍ଗୀର ଲୋକ ଉତ୍ସବରେ ପଲ୍ଲୀଶ୍ରୀ ମେଳା ଲୋକଙ୍କର ଧ୍ୟାନ ଆକର୍ଷଣ କରିଛି। ଭଳିକି ଭଳି ଜିନିଷ କିଣିବାକୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବକ୍ତୃତା ପ୍ରଦାନ କରିଥିଲେ।
ସବୁ ଜିଲ୍ଲାରେ ଆମର ଲୋକ ମହୋତ୍ସବ କରାଯାଉଛି ଏବଂ ଲୋକମାନେ ବହୁତ ଭଲ ଭାବରେ ରେସ୍ପନ୍ସ କରୁଛନ୍ ଆଉ ଗୋଟେ ମାହୋଲ ସୃଷ୍ଟି କରାଯାଇଛେ ଯେ ଯେନ୍ତାକି ଆମର କଳା, ସାହିତ୍ୟ, ସଂସ୍କୃତି ଆଗକେ ନିଆଯାଉ ଆଉ କଳାକାର ମାନେ ମଞ୍ଚ ପାଉଛନ୍, ସେଟା ସବୁଠାରୁ ବଡ଼ କଥା। ଦୁଇ ନମ୍ବର ଜିନିଷ ହେଲା ଆମର SHG ମା ମାନେ ତାଙ୍କର ଯେନ୍ ପ୍ରଡକ୍ଟସ ରହିଛେ, ସେଟା ପଲ୍ଲୀଶ୍ରୀ ମେଳାରେ ବିକୁଛନ୍ ଏବଂ ପ୍ରଦର୍ଶନ ବି କରୁଛନ୍।
ଗୋଟେ ଶୁଣବାକେ ମୁଝେ ପାଇଥିଲି, ସେଇଠୁ ଶିଖି କରିକି ମୁଁ ଗୋଟେ କହିଲି ଯେ ଚା ପିଇବୁ ଫୁକି ଫୁକି, ପାନ ଖାଇବୁ କଲେ, ଆର୍ ଯେତିକି ବି ନାଚ ଗୀତ ବଜାବୁ ବଜା, ସବୁ ବଲାଙ୍ଗୀର ତଲେ। ଆଉ ସବୁ ରାଜ୍ୟରୁ, ବିଭିନ୍ନ ରାଜ୍ୟରୁ, ପ୍ରତ୍ୟେକଟି ଜିଲ୍ଲାରୁ, ଆମର ଗ୍ରାମାଞ୍ଚଳରୁ ଆରମ୍ଭ କରିକି ବଲାଙ୍ଗୀର ଜିଲ୍ଲାର କଳାକାର, ନାଟକ ମଣ୍ଡଳୀ, ନୃତ୍ୟ ଏସବୁ ତାର ଆଜି ଗୋଟେ ପ୍ଲାଟଫର୍ମ ଦିଆ ଦେଇଛି ବଲାଙ୍ଗୀର ଲୋକ ଉତ୍ସବ।
ବଲାଙ୍ଗୀରର କଳା, ସଂସ୍କୃତି, ପରମ୍ପରା, ମୁଇଁ ଭାବୁଛି Balangir is known for its cultural heritage as one of the ସର୍ବଶ୍ରେଷ୍ଠ ଜିଲ୍ଲାଜ in Odisha. ଆଉ ଆମକୁ ଏଟାକୁ କେନ୍ତା କରି ପ୍ରୋଟେକ୍ଟ କରି ରଖବାର ଅଛି, ଫରୱାର୍ଡ ନେବାର ଅଛି, ଏଟା ଆମକୁ ଚିନ୍ତା କରବାକେ ପଡ଼ବା।
ଯେଉଁ ଅଞ୍ଚଳର କଳା ଓ ସଂସ୍କୃତି ଯେତିକି ମହାନ, ସେ ଅଞ୍ଚଳ ସେତିକି ମହାନ। ଏଭଳି ମହାନତାର ପରିଚୟ ଦେଇ ଆଜି ଆରମ୍ଭ ହୋଇଛି ବଲାଙ୍ଗୀର ଲୋକ ଉତ୍ସବ। ଦୀର୍ଘ 5 ଦିନ ଧରି ନାଚ ଗୀତରେ ଦୁଲୁକି ଯିବ ବଲାଙ୍ଗୀର କୋଶଳ କଳାମଣ୍ଡଳ ପଡ଼ିଆ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।